ଓଡିଶା ସମ୍ୱନ୍ୱିତ ଜଳସେଚନ ପ୍ରକଳ୍ପ ଓ ଜଳବାୟୁ ସହନଶୀଳ କୃଷି କାର୍ଯ୍ୟକ୍ରମ। ବିଶ୍ୱ ବ୍ୟାଙ୍କର ସଦସ୍ୟ କୃଷି ଉଦ୍ୟୋଗଙ୍କ ମିଳିତ ଉଦ୍ୟମରେ ମଙ୍ଗଳବାର ଦିନ ସାନଖେମୁଣ୍ଡି ବ୍ଲକର ଜିଉରା ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡିଶା ସମ୍ୱନ୍ୱିତ ଜଳସେଚନ ପ୍ରକଳ୍ପ ଓ ଜଳବାୟୁ ସହନଶୀଳ କୃଷି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ କୃଷି ଶକ୍ତି ଅଭିଯାନରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଥିବା କୃଷି କାର୍ଯ୍ୟକ୍ରମ ଯଥା ମାଛ ଚାଷ, ଶଙ୍କର ଜାତୀୟ ପନିପରିବା ଚାଷ, ତୈଳବୀଜ ଫସଲ ଚାଷ, ଡାଲି ଜାତୀୟ ଫସଲ, ମାଣ୍ଡିଆ ଆଦି ଚାଷ ବିଷୟରେ ଚାଷୀଙ୍କୁ ଅବଗତ କରାଇଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କରାଯାଇଥିବା ମାଛ ଚାଷ ପାଇଁ ଆଜି ସମଗ୍ର ରାଜ୍ୟ ପ୍ରଶଂସିତ ହେଉଥିବା ଦର୍ଶାଇଥିଲେ। ଜଳସେଚନ ପ୍ରକଳ୍ପରୁ ସୋଲାର ଶକ୍ତି ମାଧ୍ୟମରେ ଉଠା ଜଳସେଚନ ପ୍ରକଳ୍ପ କରିବା ପାଇଁ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଲକ୍ଷ୍ମୀଚରଣ ପାତ୍ରଙ୍କ ମାଧ୍ୟମରେ ପ୍ରସ୍ତାବ ଗୃହୀତ ହେଲା। ଏହା ସହ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଗ୍ରାଡୱାଲ ଶୀତଳ ଭଣ୍ଡାର ଗୃହର ନିର୍ମାଣ ପାଇଁ ସରପଞ୍ଚ ଶ୍ରୀମତୀ ଲିସା ରାଣୀ ପାତ୍ର ପ୍ରସ୍ତାବ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପ୍ରୋଜେକ୍ଟ ଡାଇରେକ୍ଟର ରଶ୍ମିରଞ୍ଜନ ସାହୁ, ବିଶ୍ୱ ବ୍ୟାଙ୍କର ସମୀର ଦାସ, ଅଞ୍ଜୁ ଗୌର, ଜିଲ୍ଲା ମତ୍ସ୍ୟ ଅଧିକାରୀ ନିମାଇ ଚରଣ ବସ୍ତିଆ, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ସାଗର କୁମାର, ଉଦ୍ୟାନ ବିଭାଗ ଉପକୃଷି ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଶାନ୍ତ କୁମାର ନାଥ, ସାନଖେମୁଣ୍ଡି ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ରାଉତ, ଜୟଶ୍ରୀ ଦେବୀ, ସୁରଭି ଗଡ଼ନାୟକ ପ୍ରମୁଖ ଉପସ୍ଥିତ ରହି ଚାଷ ଓ ଜଳସେଚନର ସମସ୍ତ କାର୍ଯ୍ୟକ୍ରମ ଉପରେ ଚାଷୀଙ୍କୁ ଉପସ୍ଥାପନା କରିଥିଲେ।
ବିଶ୍ୱଜିତାଟା କୁଆଡ଼େ ଗଲା?
मैम, ये जो खेत है यहाँ पर तो ये लेवल थोड़ा ज़्यादा है, लेकिन वो जाते वक्त तो वो मिल जाता है मैम, खेत से मिल जाता है वो।
ବିଶ୍ୱଜିତ। ବିଶ୍ୱଜିତ।
हाँ मैम, बहुत लिफ्ट नहीं करता है, ये पानी डायरेक्ट जाता है वो खेत में।
वो फ्लो इरिगेशन के साथ मैच हो जाता है, वो सरप्लस कैनाल जैसा वर्क करता है।
हाँ।
इसको डेवलप करना है। अभी एस्टिमेट में ये सब देना है।
SHG group.
Sir ନମସ୍କାର, ସାର୍ ନମସ୍କାର।
सर नमस्ते।
ये बन गया ना एसेट मैपिंग। बहुत କିଛି ଭଲ ଭଲ ଜିନିଷ ତିଆରି କରି ରଖିଛେ, ଯୋଉଟାକି ସାର୍ମାନଙ୍କୁ ଶୋକେସ୍ କରିବା ପାଇଁ ଆମେ ନିମନ୍ତ୍ରିତ କରୁଛୁ। ଆଉ ସେ ଭିତରେ ମୁଁ ବି ଜଣାଇ ଦେବାକୁ ଚାହେଁ ଯେ ଆମର ଏଇ ଅଞ୍ଚଳର ଜଉରାର ଯୋଉ ବାଇଗଣ ହେଉ, ସବୁଗୁଡ଼ାକ ଆମର କେବଳ ବ୍ରହ୍ମପୁର ନାହିଁ, ଭୁବନେଶ୍ୱର ପର୍ଯ୍ୟନ୍ତ ସାର୍ମାନେ ବି ବାଟରେ ଦେଖିଲେ ଫୁଲ ଗଛ ଚାଷ। ତାଳି ଆସନ୍ତୁ। ବର୍ତ୍ତମାନ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସିଏ ଆମର ଏଇ ଅଞ୍ଚଳ କାମ ସାରେ।
ଆଜି
नहीं, वो करो नहीं। Actually I have done, sir.
ବର୍ଷ ଆସିଲା ପରେ ଆମର ଅତିଥିମାନଙ୍କୁ ଦେଖିଲା ପରେ ଆମେ ଭାବୁଛୁ ନିଶ୍ଚିତ ରୂପେ ଆମ ଗାଁରେ କିଛି ନୂଆ ନୂଆ ଜିନିଷ ହେଇପାରିବ, ଯୋଉଟାକି ଚାଷୀରେ ବି ଉନ୍ନତି ହେଇପାରିବ, ସେ ଆଶା ଅଛି। କାହିଁକିନା ଆମେ କ'ଣ କଲେ ବି ସାର୍ ମ୍ୟାଡ଼ାମ ମାନଙ୍କୁ ଆମେ ପାଇପାରିନଥାନ୍ତୁ, କିନ୍ତୁ ଆଜି ସେଇ ୱାର୍ଡ ମେମ୍ବର ସରପଞ୍ଚ ସମସ୍ତେ ଖୁସି ଅଛନ୍ତି। ଆଜି ଗୋଟେ ଜିନିଷ ଆମେ କହୁଛୁ ଯେ ଆମକୁ ଯୋଉ ବର୍ତ୍ତମାନ ମ୍ୟାଡ଼ାମ ଦେଖିଲେ, ଯୋଉ ଆଖୁ ଗଛ ଦେଖୁଥିଲେ ମ୍ୟାଡ଼ାମ, ସେଠି ଯଦି କାଡ଼ାର କୌଣସି କାର୍ଯ୍ୟକ୍ରମ ନାଳ ହୋଇପାରିବ, ତାହେଲେ ସେ ଯୋଉ ପାଣିଟା ଉଠି ପାରୁନି ଉପରକୁ। ତେଣୁକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।